ହଁ, ରିସିପ୍ଟ।
ଡିଜେର ଆଘାତ ହେଇଛି।
ଯେ ଆଜି ମା କଣ୍ଟିମଙ୍ଗଳାର ଯେ ପର୍ବ ଥିଲା ଚୈତି ପର୍ବ, ସେ ଚୈତି ପର୍ବରେ ପଣା ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ ସେଠି ପୂଜା ହୁଏ ଏବଂ ପୂଜା ହେବା ଫଳରେ ସେ ଗୋଟେ କ'ଣ ଡିଜେ ଆଣୁଥିଲେ, ଡିଜେ 11 କେବିରେ ଲାଗିଯାଇଛି ଏବଂ ଲାଗିବା ଫଳରେ ଯାହା ମୁଁ ବର୍ତ୍ତମାନ ସେଠୁ ସ୍ପଟକୁ ଯାଇଥିଲି, ମାଆଙ୍କ ଦର୍ଶନ କରିକି ଫେରିଲା ବେଳେ ଖବର ପାଇଲେ ଏବଂ ସେଠୁ ସାଙ୍ଗେ ସାଙ୍ଗେ ତୁରନ୍ତ ପୁଣି ଆମେ ଭଦ୍ରକ ମେଡ଼ିକାଲରେ ଆସି ପହଞ୍ଚିଛୁ। ଯେ ମେଡ଼ିକାଲରେ ଜଣାପଡ଼ୁଛି ଯେ 2 ଜଣଙ୍କର ଡେଥ୍ ହେଇଛି ଏବଂ ସେଥିରେ ବି ଛୁଆ, ଝିଅ ଏମିତି ସବୁ ବିଭିନ୍ନ ପ୍ରକାର ଇଏ ଲୋକମାନେ ଏଥିରେ ଅଛନ୍ତି, ଯାହାକି ତାଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ଏବଂ ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛି ତାଙ୍କର ଏବଂ ତାଙ୍କ ସହିତ ଯେତେ ପରିବାର ଅଛନ୍ତି ସେମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେବା ପାଇଁ ଆମେ ଆସି ପହଞ୍ଚୁ।
ଡିଜେ ସମସ୍ତଙ୍କୁ ମନା କରାଯାଇଛି, ଆଡମିନିଷ୍ଟ୍ରେସନ ମନା କରୁଛି, ପରମିଶନ ଦେଲା କି ଡିଜେ ବଜେଇବା ପାଇଁ? କାହିଁକି ଡିଜେ ଆଉ ଯୋଉ ଗାଁ ଭିତରେ 11 କେବି ଗଲା?
ଇଏ କଥା ତ ବହୁତ ସମସ୍ତେ ଜାଣିଛନ୍ତି ଯେ ଡିଜେର କୌଣସି ପରମିଶନ ନାହିଁ, କିନ୍ତୁ ଆପଣମାନେ ଏଇଠି ବି ବହୁତ ବହୁତ ପର୍ବ ଦେଖିଥିବେ ଯେ ଡିଜେ ବାଜୁଛି, କେଉଁ ଲୋକ କରିଛି ସେ କଥା ତ ପରେ ତଦନ୍ତ ରହିଲେ ଜଣାପଡ଼ିବ, କିନ୍ତୁ ଆମେ ସମସ୍ତେ ଜନସାଧାରଣ ବିରୋଧ କରନ୍ତି ଯେ ଗାଁ ଗଣ୍ଡାରେ ଡିଜେ ନ ବାଜିବା ପାଇଁ।
ଡିଜେକୁ ନେଇକି ମାନେ ବହୁତ ଲୋକ ଦେଖିତେ ଆପଣ ଆହତ ହେଉଛନ୍ତି, କିଛି ମୃତ ବି ଯାଉଛନ୍ତି, ପରିବାର ଲୋକ ଇଏ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି।
ନିଶ୍ଚୟ ଏଥିରେ ପ୍ରଶାସନିକର ଅବହେଳା ଯୋଗୁଁ ନିଶ୍ଚୟ ଏଥିରେ ଡିଜେକୁ ଯେଉଁ ପରମିଶନ ଦେଉଛନ୍ତି ସେଥିରେ ପ୍ରଶାସନ ଯଦି ତତ୍ପର ରହିବ ନିଶ୍ଚୟ ଡିଜେ ବାଜିବା ବନ୍ଦ ହେବ।
ହଁ, ରିସିପ୍ଟ।
ନାଇଁ।